ଚିକେନର ମୂଲ୍ୟ ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ବାପା ଲୋ, ଅଧ_କେଜି_ଚିକେନର_ଦାମ୍ ୫,୫୦୦ ଟଙ୍କା। କୁକୁଡ଼ା ଖାଉଛି ଏମିତି ଜିନିଷ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କୁକୁଡ଼ା ପିଉଛି କ୍ଷୀର ଆଉ ଶୁଣୁଛି କ୍ଲାସିକାଲ ଗୀତ। ହଁ ଦର୍ଶକ ବନ୍ଧୁ, ଚିକେନ ଖାଇବା ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଏନେଇ ତ କିଏ ହାଫ୍ ତ ପୁଣି କିଏ 1 କେଜି ଚିକେନ ନେଇ ଖାଆନ୍ତି। କିନ୍ତୁ ଏବେ ଚିକେନର ମୂଲ୍ୟ ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ହାଫ୍ ଚିକେନକୁ ୫,୫୦୦ ଟଙ୍କା। ଏ କଥା ଶୁଣିକି ଚିକେନ ଆଣିବାକୁ ଯାଉଥିବା ବ୍ୟକ୍ତି ବି ପୁରା ତାଜୁବ ହୋଇଯାଉଛନ୍ତି। ଆଉ ଆପଣମାନେ କେବେ ଶୁଣିନଥିବେ ଆଉ ଦେଖିନଥିବେ କୁକୁଡ଼ା କ୍ଷୀର ଏବଂ ଗୀତ ଶୁଣିବାର। କିନ୍ତୁ ଏଠି କୁକୁଡ଼ାମାନେ ପିଉଛନ୍ତି କ୍ଷୀର ଆଉ ଶୁଣୁଛନ୍ତି କ୍ଲାସିକାଲ ଗୀତ। କୁକୁଡ଼ା ପିଉଛି କ୍ଷୀର, ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇ କାରଣ ପଚାରିବାରୁ ରେଷ୍ଟୁରାଣ୍ଟର ଷ୍ଟାଫ୍ କହୁଛନ୍ତି, କୁକୁଡ଼ାମାନଙ୍କୁ ସବୁଦିନ କ୍ଷୀର ପିଇବାକୁ ଦିଆଯାଉଛି ଏବଂ ପ୍ରତ୍ୟେକ ଦିନ ଶୁଣୁଛନ୍ତି କ୍ଲାସିକାଲ ଗୀତ, ତେଣୁ ଚିକେନର ମୂଲ୍ୟ ୫,୫୦୦ ଟଙ୍କା ହୋଇଛି। ଏକଥା ଶୁଣି ଏ ବ୍ୟକ୍ତି ଜଣକ ସିନା ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ୫,୫୦୦ରେ ହାଫ୍ ପ୍ଲେଟ୍ ଚିକେନ ଖାଇବାକୁ ଲୋକଙ୍କର ଲାଗିଛି ଭିଡ଼। ୫,୫୦୦ ଟଙ୍କା ପେମେଣ୍ଟ କରି ଖାଉଛନ୍ତି ହାଫ୍ ପ୍ଲେଟ୍ ଚିକେନ। ତେବେ ଏପରି ଏକ ଆଶ୍ଚର୍ଯ୍ୟ ଏବଂ ଚକିତ କଲା ଭଳି ଘଟଣା ହେଉଛି ଚୀନର ସାଙ୍ଘାଇ ସହରରେ। ସାଙ୍ଘାଇ ସହରରେ ଥିବା ଏକ ରେଷ୍ଟୁରାଣ୍ଟରେ ଚିକେନ ଖାଇବା ପାଇଁ ଲୋକଙ୍କୁ ୫,୫୦୦ ଟଙ୍କା ବିଲ୍ ପୈଠ କରିବାକୁ ପଡୁଛି। ତେବେ ଏହି ରେଷ୍ଟୁରାଣ୍ଟକୁ ଅନେକ ଲୋକ ଯାଆନ୍ତି ଆଉ ବ୍ୟୟବହୁଳ ଟଙ୍କା ଦେଇ ଚିକେନ ଖାଇ ଆସୁଛନ୍ତି। ଆଉ କିଛି କିଛି ଜଣଙ୍କୁ ଏହି ମୂଲ୍ୟ ବାଧୁଛି। ତେଣୁ ସେମାନେ ଏତେ ଟଙ୍କା କାହିଁକି କରିଛ ବୋଲି ପଚାରିବାରୁ ରେଷ୍ଟୁରାଣ୍ଟ ଷ୍ଟାଫ୍ ମାନେ ସେହି ସମାନ କଥା ହିଁ କହୁଛନ୍ତି, କୁକୁଡ଼ା ଖାଉଛି କ୍ଷୀର ଏବଂ ଶୁଣୁଛି କ୍ଲାସିକାଲ ଗୀତ। ଚୀନର ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ଏହି ରେଷ୍ଟୁରାଣ୍ଟ ଦାବି କରୁଛି ଯେ ତାଙ୍କ କୁକୁଡ଼ାମାନଙ୍କୁ ଖୁବ୍ ସ୍ୱତନ୍ତ୍ର ଭାବେ ପାଳନ କରାଯାଉଛି। ମଣିଷଙ୍କ ପରି ଏମାନଙ୍କର ଯତ୍ନ ନିଆଯାଉଛି। କେବଳ ଏମାନଙ୍କର ସ୍ୱତନ୍ତ୍ର ଲାଳନ ପାଳନ ଯୋଗୁଁ ଚିକେନର ସ୍ୱାଦ ଏବଂ କ୍ୱାଲିଟି ବି ବହୁତ ସ୍ୱତନ୍ତ୍ର, ଯେଉଁଥିପାଇଁ ଏହାର ମୂଲ୍ୟ ମଧ୍ୟ ଅଧିକ ରହିଛି। ଆଉ ହାଫ୍ ପ୍ଲେଟ୍ ଚିକେନର ମୂଲ୍ୟ ରହିଛି ୫,୫୦୦ ଟଙ୍କା। ଏ ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ୟୁଜର୍ସମାନେ ମଜାଦାର ରିଆକ୍ସନ ମଧ୍ୟ ଦେବାରେ ଲାଗିଛନ୍ତି। କିଛି ଲୋକ ଏହାକୁ ମାର୍କେଟିଂ ଷ୍ଟ୍ରାଟେଜି ବୋଲି କହୁଛନ୍ତି ତ ପୁଣି କିଛି ଲୋକ ଏହି ଖବର ଉପରେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଉଛନ୍ତି କି ସତରେ କୁକୁଡ଼ା କ'ଣ ଗୀତ ଶୁଣିବ, ଏହା ସହ କ୍ଷୀର ପିଉଛି? ଆଉ କ୍ଷୀର ଏବଂ ଗୀତ ଶୁଣିଲା ପରେ ସତରେ କ'ଣ ଚିକେନ ସ୍ୱାଦ ବଦଳି ଯାଉଛି? ଆଉ କିଛି ୟୁଜର୍ସ କହୁଛନ୍ତି, କେବଳ ଧନୀମାନଙ୍କୁ ଆକର୍ଷିତ କରିବା ପାଇଁ ଏହା ଏକ ମାଧ୍ୟମ ହୋଇପାରେ। ତେଣୁ କ'ଣ ସତରେ ମ୍ୟୁଜିକ୍ ଏବଂ କ୍ଷୀର ଚିକେନର ସ୍ୱାଦ ବଦଳି ଦେଇଥାଏ? ଯଦି ବିଜ୍ଞାନ ଭାବେ ଏହାକୁ ବିଚାର କରିବା, ତେବେ ଏହି ଧାରଣା ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ। ଅଧ୍ୟୟନ କହୁଛି, ପଶୁମାନଙ୍କ ଉପରେ ମ୍ୟୁଜିକ୍ ପ୍ରଭାବ ପଡ଼ିପାରେ, ଯେଉଁଥିରେ ତାଙ୍କର ଗ୍ରୋଥ ଏବଂ ହେଲ୍ଥ ବହୁତ ଭଲ ହୋଇପାରେ। କ୍ଷୀର ଏବଂ ଅନ୍ୟ ପୋଷଣ ଦ୍ୱାରା ଚିକେନ କ୍ୱାଲିଟି ଉପରେ ଫରକ ମଧ୍ୟ ପଡ଼ିପାରେ। କିନ୍ତୁ ଏହା କେତେ ପ୍ରଭାବଶାଳୀ, ତାହା ଉପରେ ହିଁ କୌଣସି ଠୋସ୍ ପ୍ରମାଣ ନାହିଁ। ଚୀନର ସାଙ୍ଘାଇରେ ଥିବା ଏହି ରେଷ୍ଟୁରାଣ୍ଟରେ ମହଙ୍ଗା ଚିକେନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ପାଲଟିଛି। ୫,୫୦୦ ଟଙ୍କା ଦେଇ ବି ଗ୍ରାହକମାନେ ଚିକେନ ଖାଉଛନ୍ତି। Bureau report, Odisha Bhaskar.